ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡ୍ରା ପଞ୍ଚାୟତ ସଦର ମହକୁମା ଆର୍ଏମ୍ସି ଗୋଦାମଠାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଝରିଗାଁ ବିଧାୟକ ନରସିଂହ ଭତରା ନିଜେ ଉପସ୍ଥିତ ରହି ଏହି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆର୍ଏମ୍ସି ପ୍ରଶାନ୍ତ ରାୟ, ଧୋଡ୍ରା ମଣ୍ଡଳ ସଭାପତି ଭୁଜବଳ ଗୌଡ଼, ସୁଭାଷ ପନକା, ଚନ୍ଦାହାଣ୍ଡି ବ୍ଲକର ବରିଷ୍ଠ ବିଜେପି କର୍ମୀ ପ୍ରତାପ ବାଘ, ରାଜେଶ ଗୁପ୍ତା, ସୁଜନ ଭକ୍ତ ଓ ଚାଷୀ, ଲ୍ୟାମ୍ପ କର୍ମଚାରୀ, ଇ ଶ୍ରମିକମାନଙ୍କ ଉପସ୍ଥିତିରେ ଧାନ ମଣ୍ଡିଟି ଶୁଭ ଉଦ୍ଘାଟନ ହୋଇଥିବାର ସୂଚନା ମିଳିଛି। ଆସନ୍ତା ସୋମବାର ଦିନ ଝରିଗାଁ, ମଙ୍ଗଳବାର ଦିନ ଏକମ୍ବା, ବୁଧବାର ଦିନ ଚଚା, ଶୁକ୍ରବାର ଦିନ ଚାଟିଗୁଡ଼ା, ଶନିବାର ଦିନ ବେଳାଙ୍ଗା ମଣ୍ଡିର ଶୁଭ ଉଦ୍ଘାଟନ ହେବାକୁ ଥିବା ନେଇ ସୂଚନା ରହିଛି। ଏଯାଏଁ ଟାର୍ଗେଟ ଆସିନଥିବା ବେଳେ ଚଚା ମା ଲକ୍ଷ୍ମୀ ଗ୍ରୁପ ଓ ଧୋଡ୍ରା ମୀରାବାଇ ଗ୍ରୁପ ଧାନ କିଣିବା ନେଇ ସୂଚନା ମିଳିଛି। ସର୍ବମୋଟ 3000 ଚାଷୀ ପଞ୍ଜୀକୃତ ହୋଇଥିବାର ଶୁଣାଯାଇଛି। ଝରିଗାଁରୁ ନକୁଳ ଭତ୍ରାଙ୍କ ରିପୋର୍ଟ, ଆଦେଶ।